ଓଡ଼ିଶା ତମାମ ଘୁରିବୁ। ଏବେ ଆମେ ଓଡ଼ିଶା ତମାମ ଘୁରିକି ଆସିଲୁଣି। ରାଉରକେଲାରେ ବିରାଟ ସମ୍ମିଳନୀ ଅଟୋ ଚାଳକମାନଙ୍କର, ଟ୍ୟାକ୍ସି ଚାଳକମାନଙ୍କର। ଏଠି ହେଲା ସମ୍ବଲପୁରରେ ବିରାଟ ସମ୍ମିଳନୀ, ଝାରସୁଗୁଡ଼ାରେ ବିରାଟ ସମ୍ମିଳନୀ, ବୌଦ୍ଧରେ ସମ୍ମିଳନୀ, ପୁରୀରେ ସମ୍ମିଳନୀ, କଟକରେ ସମ୍ମିଳନୀ। ଆମେ ପୁରା ଗୋଟେ ପରେ ଗୋଟେ ଓଡ଼ିଶା ଠେଲି ସାରିଲୁଣି। ଆ ଭିତରେ ଏ 15 ଦିନ ଭିତରେ ସବୁ ଜାଗାରେ ଗୋଟେ ପ୍ରେରଣା ଅଛି। ଆପଣଙ୍କୁ ସ୍ୱୀକୃତି ଦେବାରେ ନବୀନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ଛଡ଼ା ଅତୀତରେ କିଛି ଭାବିନଥିଲେ। ଆଜି ଯେଉଁ ୱେଲଫେୟାର ବୋର୍ଡ ହେଇଛି, ସେଥିରେ ଦୁର୍ଘଟଣା ଜନିତ ବ୍ୟବସ୍ଥା ଅଛି। ସମସ୍ତେ କିନ୍ତୁ କାର୍ଡ କରିବା। ନିର୍ବାଚନ ସରିଲେ ପଇସା ପଡ଼ୁନି, ଆମେ ସମସ୍ତେ କାର୍ଡ କରିବା ବାଧ୍ୟ, ଏକ ନମ୍ବର। ଦୁଇ ନମ୍ବର, ଆମକୁ ଘର, ପେନସନ, ପିଲା ପଢ଼ିବା ପାଇଁ ଏ ଆରେଞ୍ଜମେଣ୍ଟ ହେବ। ତାପରେ ସୁରକ୍ଷା ଭିତରେ ରହିବ ଯାହା।
ଅଲୱେଜ ରହିଛି କ'ଣ, ମନସୁନ ଆସିଲାଟା ଆମେ ସିଜିନ୍, ଆମେ ଖରା, ବର୍ଷା, ଶୀତ, କାକର, ବରଫ ଯେତେବେଳେ ଆମେ ସବୁବେଳେ ସିଜିନ୍ ହେଇକି ରହିଛୁ। ତେଣୁକରି ଆମ ପାଖରେ କାଳବୈଶାଖୀ କିଛି କରିପାରିବ ନାହିଁ। ତେଣୁକରି ଆମର ସେ କ'ଣ କରିଛନ୍ତି ଓଡ଼ିଶା ପାଇଁ, କୌଣସି ଲୋକ ପାଖରେ ଯିଏ କାଲି ସବୁ ଦେଖିବ ପାଣ୍ଡିଆନ
ହଉ, ସିଟ୍ ଭେଣ୍ଡର ହଉ, ଅଟୋ ଚାଳକ ହଉ, ଟ୍ୟାକ୍ସି ଚାଳକ ହଉ, ବସ୍ତି ବାସିନ୍ଦା ହଉ, ଗରିବ ଲୋକ ହଉ, ହକ୍ ଥାଏ ବୁଲୁ ବାବୁ ଘରୁ ଉଠେଇ ଆଣିବା ଏବଂ ଅନ୍ୟମାନେ ତାଙ୍କୁ ଶିଖନ୍ତି। ଆମେ ବି ଭୂମିକା ପାଳନ କରିବା, ନହେଲେ ଆମକୁ କ୍ଷମା କରିବୁ। ଆଜି କ'ଣ ପାଇଁ ଆମେ କ'ଣ, ମୁଁ କ'ଣ ତମର ରାଜ୍ୟ ସଭାପତି ହେଇଛି? ମୁଁ ଚାହିଁକି ହେଇଛି? 30 ବର୍ଷ ଧରି ଲୁହ ଲହୁ ଦେଇ ଛାତି, ଗୋଡ଼, ପେଟ ସବୁ କଟା, ପୋଲିସ ଆଟାକ।
ସେ ଫ୍ରଣ୍ଟରେ ଯାଇକି ଉଠ, ଫ୍ରଣ୍ଟରେ ଯାଇକି ଯେତେବେଳେ ସବୁ ବସିବେ ଗୋଟେ ମାରିବ ହେଲା।
ଯେ ଏହା ଓନ୍ଲି ସମ୍ଭବପର ହେଇପାରିବ ଆମ ଅଟୋ ଚାଳକ ଭାଇମାନେ, ତାଙ୍କ ଓନରମାନେ ସମସ୍ତେ ମିଶିଲେ ନିଶ୍ଚିତ ଭାବେ ଏହା ସମ୍ଭବ ହେଇପାରିବ। ସେଥିପାଇଁ ଆପଣମାନେ ଏକ ସର୍ଟ ଟାଇମରେ ଏତେ ମାତ୍ରାରେ ସମସ୍ତେ ଆସିଛନ୍ତି, ସେଥିପାଇଁ ଅଭିନନ୍ଦନ, କୃତଜ୍ଞତା ସୁଭାଷ ଭାଇକି, ପୁରା ଟିମ୍, ପୁରା ପରିବାରକୁ, ବିଶେଷ ଆପଣମାନଙ୍କୁ। ଆମେ କାଲିଠାରୁ ଲାଗି ପଡ଼ିବା। 16 ତାରିଖ ଦିନ ସନ୍ଧ୍ୟାବେଳେ ବାହାରିବେ ମୁଖ୍ୟମନ୍ତ୍ରୀ। I think 6:30ରୁ 6:30 ଭିତରେ ଆସିବେ। ମୁଁ ଦେଇ ଚାଲି ରୁଟ୍ ପ୍ଲାନ୍ ଦେଇଛେ, ସେ ଦେଖିଲା ପରେ ଫାଇନାଲ ପରେ ମୁଁ ଜଣେଇଦେବି। ପ୍ରାୟ ଯୋଉ ଆମେ ଗଭର୍ଣ୍ଣର ଛକରୁ ସବୁ ମେନ୍ ମେନ୍ ଜାଗା ଯିବେ, ରାଜମହଲ, ମାଷ୍ଟର ରଖିଛେ ସବୁ। ଆମମାନେ ମଧ୍ୟ ରହିକିରି ଆମ ମୁଖ୍ୟମନ୍ତ୍ରୀ ଆମେ ଉତ୍ସାହିତ କରିବା ଏବଂ 21 ତାରିଖ ପାଣ୍ଡିଆନ ଯେତେବେଳେ ଆସିବେ, ଆମେ ମଧ୍ୟ ସେଦିନ ରହିକି ତାଙ୍କୁ ଉତ୍ସାହିତ କରିବା, କାରଣ ସେ ଏକଦମ ହାର୍ଟ ଟଚ୍ କଥା କହିବେ, ବଢ଼ିଆ ବଢ଼ିଆ କେମିତି ଆମେ କହିଲେ। ଯେମିତି ଆମେ ଗଲେ କହିଥିଲେ, ଆମେ ଯାଇଥିଲୁ, କହିଲେ ବଢ଼ିଆ, ଆମେ ଆଗାମୀ ଦିନରେ ଟ୍ରାନ୍ସପୋର୍ଟ ସିଷ୍ଟମ କରିବା, ଆମ ଅଟୋମାନଙ୍କୁ ମଧ୍ୟ ବହୁତ ଇଏ ହେବ। ଆଉ ଗୋଟେ ଜିନିଷ ନେଇ ଖୁସି ହେବେ, ଆମ ମହାସଂଘକୁ ଗୋଟେ କ୍ୱାର୍ଟର ଆଲର୍ଟ କରିଛନ୍ତି ୟୁନିଟ୍ 2ରେ। ସରକାରୀ କ୍ୱାର୍ଟର କାହାକୁ ଦିଆଯାଏ, ଫାଷ୍ଟ ଯାଇଛି ଅଟୋ ମହାସଂଘ ସରକାରୀ କ୍ୱାର୍ଟର ଦିଆହେଇଛି। ସେ ଘର କାମ ମଧ୍ୟ ଜୋରସୋର ଚାଲିଲାଣି ଏବଂ ଆମେ ଆସୋସିଏସନରେ ବସିପାରିବା, ଆଲୋଚନା କରିପାରିବା। ସେଠି ମଧ୍ୟ ବାହାରୁ ଯଦି କିଏ ଆଇଲେ ସେ ଘରେ ମଧ୍ୟ ରହିପାରିବେ। ବହୁତ ବଢ଼ିଆ ଗୋଟେ ଦେଇଛନ୍ତି କ୍ୱାର୍ଟର। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ଆମେ ମିଶିକିରି ଆମର ଯେମିତି ଶଙ୍ଖ ଚିହ୍ନ ମଜବୁତ ରହିବ, ଆମର ଏମପି କେମିତି ମଜବୁତ ରହିବ, ଏମଏଲଏ କେମିତି ମଜବୁତ ରହିବ, ଆମ ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ଇଣ୍ଡିଆରେ ରେକର୍ଡ ହବ, ଲଗାତାର ଷଷ୍ଠ ଥର କେହି ମୁଖ୍ୟମନ୍ତ୍ରୀ ହେଇ ନାହାନ୍ତି, ଯାହାକି ଆମେ କରି ଦେଖିବା ନବୀନ ପଟ୍ଟନାୟକ। ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଅନୁରୋଧ ରହିବ, ଏବେ 12-13 ଦିନ ଆମେ ସବୁ କୁଆଡ଼େ ଭୁଲି ଯାଇକିରି ଆମେ ଭୁବନେଶ୍ୱର ଛାଡ଼ିକି କୁଆଡ଼େ ଯିବୁ।